ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା ସାଙ୍ଗକୁ ପଚା ଆଳୁ ବାଇଗଣ ତରକାରୀ। ସରକାରୀ ସ୍କୁଲରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି ଖରାପ ଖାଦ୍ୟ। ପିଲାଙ୍କ ଖାଇବା ସାମଗ୍ରୀ ରହିଛି ପଚା ଅଣ୍ଡା, ପଚା ସଢା ପନିପରିବା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟସ୍ଥ ସରକାରୀ ପ୍ରାକ୍ଟିସିଂ ସ୍କୁଲରେ। ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଦଳର ଛୋଟ ପିଲାଙ୍କ ଜୀବନ ସହ ଖେଳ କରି ଏଭଳି ଖାଦ୍ୟ ସାମଗ୍ରୀ ଦେଉଥିବା ଅଭିଯୋଗ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସରକାରୀ ସ୍କୁଲରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଯୋଜନା କରିଛନ୍ତି। ସପ୍ତାହରେ 2 ଦିନ ଡାଲି, 2 ଦିନ ସୋୟାବଡ଼ି ଓ 2 ଦିନ ଅଣ୍ଡା ତରକାରୀ ଖାଇବାକୁ ଦେବାର ନିୟମ ରହିଛି। ପ୍ରତିଦିନ ଏହି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱୟଂ ସହାୟିକା ଦଳର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପିଲାଙ୍କ ଖାଦ୍ୟ ପରିବେଷଣ ସହିତ ମହିଳାଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟରେ ସରକାର ଏଭଳି ଯୋଜନା କରୁଥିବା ବେଳେ ସରକାରୀ ପ୍ରାକ୍ଟିସିଂ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱୟଂ ସହାୟକ ଦଳର ମହିଳାମାନେ ସ୍କୁଲରେ ପଚା ସଢା ଖାଦ୍ୟ ସାମଗ୍ରୀ ଦେଇ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ଜୟ ଘିବେଲା। ମୁଇଁ 25 ବରଷ ହେଲାନ ଇ ସ୍କୁଲରେ କାମ କରୁଛେଁ, ପ୍ରାକ୍ଟିସିଂ ସ୍କୁଲ। ମୁଇଁ ସ୍କୁଲରେ ରନ୍ଧା ରୁନ୍ଧି କର୍ସି। ଇ ପଚା ହଣ୍ଡା ତୁନ୍ ଶାଗ୍ ତ ଆନି ଦଉଛନ୍ ଯେ ସବୁଦିନ ପଚାଟା ବାହାରୁଛି। ଆଜିକା ଖାଲି ଅଣ୍ଡା ବେଶୀ, ନହେଲେ ହେନ୍ତା ଗୁଟେ ଯୁଡ଼େ ଗୁଟେ ଯୁଡ଼େ ତଥାପି ଆଗ କୁହା ଅଣ୍ଡା ଆନି ଦଉଛେ ବେଲାକେ ହଁ ମୁଇଁ ଅଣ୍ଡା ଭିତରେ ପଶିଛି କେଁ ହେନ୍ତା କହୁଛନ୍। ଆର୍ ଦିଦିକେ ନି କହେବ ବୋଲୁଛେ। ଆମେ ଦିଦି ଆମେ ହେତେ ବରଷ ହେଲାନ ରାନ୍ଧୁଛୁଁ, ଦିଦି ସବୁ କଥା କହୁଛୁ, ଆର୍ ଆଜିକା ଦିଦିକେ ନେଇ ଦେଖାଉନା। 18ଟା 19ଟା ଅଣ୍ଡା ଆଜି କୁହା ବାହାରିଲା ଯେ ହେଟା ଦିଦିକେ ନେଇ କହେବ ବୋଲେ ଆମେ କେନ୍ତା କରି ଆମେ କେନୁ ପାଇମୁ ଯେ ଛୁଆମାନଙ୍କୁ ଦେମୁ? SHG group ଆଇନ ଦେଉଛି ସବୁଦିନ ହେନ୍ତା ପଚା ତୁନ୍ ଶାଗ ଯେ ସବୁଦିନ କୁହା ସଡ଼ାଟା ଆଇନ ଦେଲେ କହେଲେ ଯେ ହେନ୍ତା ତ ଭଲ୍ ଭଲ୍ଟା ଆଇନ ଦଉଛେଁ। ଆଗରୁ କେବେ ନି ଏଇ ଯେନ୍ ଦିନ ଆଇନ ଦେଲେ ସବୁଦିନ ଏନ୍ତା କୁହାଟା ବାହାରୁଛି, କମ୍ କମ୍ ବାହାରିସି ଯେ ଫିକି ଦେସୁଁ, ଜହ ବାହାରିଲେ ଆମେ କେନ ପାଇବୁ? ଆଜି ସବୁ କୁହାଟା ମାନେ ଆଇନ ଦେଇଛି, ହେଟା ସବୁ ଥୁଇ ଦେଇଛୁ, ହେଟା ସବୁ ଦିଦିକେ ଦେଖାଲୁ। ଛୁଆମାନେ ଆଜି ଦୁଇ ତିନିଟା ଛୁଆ ବାନ୍ତି କରିଦେଲେ ଯେ ନିକେଁ ସେ ଅଣ୍ଡା ଡରିକିରି ହେଟା ଦିଦିକେ ପାଖକେ ନେଲି ଆର୍ ଦେଖାଲି। ସେମାନେ ସେ କମିଟି ମେମ୍ବରମାନଙ୍କୁ ଡାକିଲେ ଆର୍ ସବୁ ଦେଖାଲେ, ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ ଡାକିଲେ ଆର୍ ଦେଖେଇଛନ୍।
ଆଜି ଖାଇନି ଛୁଆମାନେ?
ଛୁଆମାନେ ନି ଖାଇ, ସବୁ ଭାତ ଫିକି ଫିକି ଦେଲେ।
ପ୍ରକାଶ ଯେ ସରକାରୀ ପ୍ରାକ୍ଟିସିଂ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଖରାପ ହୋଇଥିବା ଖାଦ୍ୟ ସାମଗ୍ରୀ ଯୋଗାଣ କରାଯାଉଛି। ରାମେଶ୍ୱର ନଗରରେ ଥିବା ମୁସ୍କାନ ସ୍ୱୟଂ ସହାୟିକା ଦଳ ତରଫରୁ ସରକାରୀ ପ୍ରାକ୍ଟିସିଂ ସ୍କୁଲକୁ ଖାଦ୍ୟ ସାମଗ୍ରୀ ଦିଆଯାଏ। ଦଳର ସଭାପତି ଭାନୁମତୀ ସାହୁ ପ୍ରତିଦିନ ଏହି ସାମଗ୍ରୀ ଆଣି ଦିଅନ୍ତି। ତେବେ ଶସ୍ତାରେ ମିଳୁଥିବା ପଚା ସଢା ଖାଦ୍ୟ ସାମଗ୍ରୀ ଆଣି ସେ ସ୍କୁଲରେ ଦିଅନ୍ତି। ଏନେଇ ତାଙ୍କୁ ଅଭିଯୋଗ କଲେ ଓଲଟା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଝଗଡ଼ା କରୁଥିବା ସ୍କୁଲ ତରଫରୁ ଜଣାପଡ଼ିଛି। ବୁଧବାର ପିଲାଙ୍କୁ ଅଣ୍ଡା ତରକାରୀ ଦେବାକୁ ଥିବାବେଳେ ସେ ପଚା ଅଣ୍ଡା ଆଣି ଦେଇଥିଲେ। ଏହାକୁ ଖାଇବା ପରେ 2ରୁ 3 ଜଣ ପିଲା ବାନ୍ତି କରିଥିଲେ। ଫଳରେ ସେଠାରେ ଥିବା ପାଚିକାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ।
କ୍ରିୟା କର।
କ୍ରିୟା କରମି, ଚାଲ। ଆମେ ଲେଖି କରି ଆଣିଛ ପୁରା। ହଁ, କ୍ରିୟା କରମି ଆଜି। ମୁଇଁ କମଲା ଯେ ଦେଖି ଜାଣିଛି। କ୍ରିୟା କରମି, ଚାଲ।
ଆଚ୍ଛା, ତମେ ଯେନ୍ ଗାର୍ଡିଆନ ଆଗେ କହୁଛ, କ୍ରିଏଟ୍ କରୁଛ, ଏ କୁହା ଆଲୁ ମୋର ଘରୁ ଆନିକିରି ମୋର ଭଲ
କୁହା ଆଲୁ ତ ଆମେ ଆଣୁଛୁ ଭିତରେ ସମଲା ଭିତରେ ଘର ମାକେ ଜଣ ଆଲୁ।
ତମେ ଦେଖିକିରି ଆଣିବ ତମେ
କୁହା ନାଇଁ ବାହାରେ। କୁହା ନାଇଁ ବାହାରେ। ଆଜି ତ ଶୁଣ ତ, ଆଜି ତ ଶୁଣ ତ, ଆଜି ତ କୁହା ବାହାରୁଥିଲା। ଏଟା ଦିନ ଛୁଟି ହେଇଗଲା, ଆଲୁ ରହିଗଲା।
ମୁଁ ପ୍ରାକ୍ଟିସିଂ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅନିତା କୃଷ୍ଣା ସାଏ। ପଚା ଅଣ୍ଡା ତ ଆଜି ବେଶୀ ପରିମାଣରେ ବାହାରିଛି। ପଚା ଅଣ୍ଡା ଆଗରୁ ଗୋଟେ ଦୁଇଟା ବାହାରୁଥିଲା, ଯେଉଁଟାକି ଆମେ ମ୍ୟାନେଜ୍ କରିନେଉଥିଲୁ। ତ ଆଜି ପନିପରିବାଟା ତ ଏଇଟା ରେଗୁଲାର, ମାନେ ଯେତେବେଳେ ସ୍କୁଲ ଏପ୍ରିଲ 2ରୁ ଯେଉଁ ସ୍କୁଲ ଖୋଲିଲା ସେଇ ଦିନଠୁ ଏ ପଚା ପନିପରିବା ଚାଲିଛି। ତାକୁ କହିଲେ ସେ ଝଗଡ଼ା କରୁଛି, ଝଗଡ଼ା କରୁଛି, ତା ଉପରେ ଡିସ୍କସନ୍ ଆର୍ଗୁମେଣ୍ଟ କରୁଛି, ଝଗଡ଼ା କରୁଛି। ମୁସ୍କାନ SHG group, Rameswar ନଗର। ତାର ପରିଚାଳନା ଦାୟିତ୍ୱରେ ପ୍ରେସିଡେଣ୍ଟ ହିସାବରେ ସେ ଭାନୁମତୀ ସାହୁ ବୋଲି ଜଣେ ଅଛନ୍ତି। ସେ ଏକୁଟିଆ ଗତ 2 ତାରିଖ ଯେତେବେଳେ ସ୍କୁଲ ଖୋଲିଲା ସେ ଏକୁଟିଆ ହିଁ ଆସନ୍ତି। ମୁଁ ତାକୁ ବି କହିଛି ଯେ ତୁମ ଗ୍ରୁପ୍ର ଅନ୍ୟ ସଦସ୍ୟମାନଙ୍କୁ ଧରିକିରି ଆସ କହିଲେ ବି ସେ ମାନୁନାହାନ୍ତି। ଆଉ ସେ ଓଲଟି ମୋ ଉପରେ ତାମାନେ ସବୁବେଳେ ପାଟି କରିକି ଝଗଡ଼ା କରୁଛନ୍ତି ଯେ ଆପଣ ଏଇଟା କ୍ରିଏଟ୍ କରୁଛନ୍ତି। ଆରେ ମୁଁ ପଚା ଅଣ୍ଡା ପଚା ପନିପରିବା ମୁଁ ଘରୁ ନେଇକି ଆସୁଛି କି ଆପଣ କ୍ରିଏଟ୍ କରୁଛନ୍ତି ଇସ୍ୟୁ ବୋଲିଛି। ତାକୁ ବୁଝେଇକି କହିଲେ ବି ବୁଝୁନି ସେ। 146 ଛୁଆ ଅଛନ୍ତି। ଯେଉଁଦିନ ଯେତେ ଆଜିର ହିସାବରେ 4.5 କେଜି ପନିପରିବା ଦେବା କଥା, ସେ 2 କେଜି ପନିପରିବା ଦେଇଛି, ସେଇଥିରୁ ଏତିକି ପଚା ବାହାରିଛି। ତ ସେଇଟା କହିଲା ବେଳକୁ ସେ ଝଗଡ଼ା କରୁଛି। ମୁଁ ସେଇଥିପାଇଁ ଏତେ ଝଗଡ଼ା କଲା ଯେ ମୋତେ ବହୁତ ବିରକ୍ତ ଲାଗିଲା, ମୋତେ ବହୁତ ଖରାପ ଲାଗିଲା। ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ମୋତେ ବହୁତ ଖରାପ ଲାଗିଲା। ତ ବାହାରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ମୁଁ ସେମାନଙ୍କୁ ଡାକିଲି, ଆମର କମିଟି ମେମ୍ବର ମାନେ ଯେଉଁ ସେମାନଙ୍କୁ ଡକେଇଲି। ସେ ଆଜି ଆଣିଦେଲା 7:30ରେ। ସରକାରଙ୍କ ଅନୁସାରେ 6ଟାରୁ 9ଟା ସ୍କୁଲ, ତ 7:30ରେ ଯଦି ପନିପରିବା ଆଣିଦେବ ତାହେଲେ ପିଲା କେତେବେଳେ ରୋଷେଇ ହେବ ଆଉ ପିଲା କେତେବେଳେ ଖାଇକି ଯିବେ? ସେଇ କଥା କହିଲା ବେଳକୁ ବି ଝଗଡ଼ା କରୁଛି। ମୁଁ ଯଦି ଝଗଡ଼ା ଭିତରେ ରହିବି ପାଠ ପଢ଼େଇବି କେତେବେଳେ?
ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେରଙ୍କୁ ପଚାରିବାରୁ ତାଙ୍କୁ ଡିଇଓ କାର୍ଯ୍ୟାଳୟକୁ ସେଭଳି କୌଣସି ଅଭିଯୋଗ ଆସିନଥିବା କହିଥିଲେ। ଗୋଟିଏ ପଟେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ଡାକୁଥିବା ପ୍ରତିକ୍ରିୟା ଦେଇଥିବା ବେଳେ ଅନ୍ୟପଟେ ଏହି ବିଷୟରେ କିଛି ଜାଣିନଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମେହେର କହିଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ପରିସୀମା ଭିତରେ ରହିଥିବା ସ୍କୁଲର ଅବସ୍ଥା ଏଭଳି ହେବା ଜିଲ୍ଲା ଶିକ୍ଷା ବିଭାଗର ଦୁର୍ବଳତାକୁ ପଦାରେ ପକାଇଛି।
Additional district education officer, Balangir. ନାଇଁ, ବର୍ତ୍ତମାନ ତକ ଏଲିଗେସନ୍ ଆମେ ରିସିଭ୍ ନାଇଁ କରି ଯେ ସେଇ ସ୍କୁଲରେ ଏଇଭଳିଆ ଦିଆହେଇଛି ବୋଲିକରି। ତ ଯଦି ବାସ୍ତବରେ ସେଭଳିଆ ଦିଆ ହେଇଥିବ, ଆମେ ଇନକ୍ୱାରି କର୍ମୁ। ଆଉ ସେ ତାର ଆଗରୁ ଏଲିଗେସନ୍ କିଛି ଦେଇଛନ୍ କେ କି କାଣା କରୁଛନ୍ ଦେଖିମୁ। ଯଦି ବାସ୍ତବରେ ସେଟା ହେଉଥିବା, ସେଇ ହିସାବରେ ତଦନ୍ତ କରିକିରି ମାନେ ଷ୍ଟେପ୍ ନିଆହେବା। ଏଲିଗେସନ୍, ରିଟିନ୍ ଏଲିଗେସନ୍ ଦେବାଟା ଆମେ ନାଇଁ ଜାଣି ଏଠୁ ଦେବାଟା। ଆଉ ଯଦି ଦେଇଥିବେ, ଆମେ ଦେଖିଦେମୁ ସେ କେବେ ଦେଇଛନ୍ କାଣା, ଏବଂ ତାଙ୍କର ଏଲିଗେସନ୍ ଆଧାରରେ ସେ ଯାହା ଦେଇଛନ୍ ସେଇ ହିସାବରେ ତଦନ୍ତ ହେଇକରି ଆଉ ମାନେ ଉପଯୁକ୍ତ ଷ୍ଟେପ୍ ନିଆହେବା। ଦେଖୁନ୍, MDM କୌଣସି ହିସାବରେ କେହି ଖରାପ ଦେଇ ନାଇଁ ପାରନ୍। ମାନେ ଏବେ MDM ପିଲାଙ୍କର ସେଟା ପାଉଣା, ପିଲାମାନଙ୍କୁ ନିଶ୍ଚିତ ଭାବରେ ଠିକ୍ ଖାଦ୍ୟ ଦିଆହେବା, ଦେଟୁ ପଚା ସଢ଼ା କିମ୍ବା କୌଣସି ମାନେ କ୍ୱାଲିଟି ବି ଠିକ୍ ରହବା। ତ ଯଦି ସେଭଳିଆ କିଛି ଏଲିଗେସନ୍ ଅଛି ଏବଂ ପ୍ରାକ୍ଟିକାଲି ଯଦି ଚାଲିଛି, ଡେଫିନେଟଲି ଆମେ ତଦନ୍ତ କରିକି ଷ୍ଟେପ୍ ନେବୁ ସେଇ ହିସାବରେ। ସ୍କୁଲ ଦାୟିତ୍ୱରେ ସ୍କୁଲର HM ତାଙ୍କର କରୁଥିବେ କିମ୍ବା ତାଙ୍କର ଯେନ୍ ଜାଗାରେ SSG ନେଇଥିବେ, SSG କରୁଥିବେ, କିନ୍ତୁ ତଦାରଖ ବି HM କରୁଥିବେ। SSG ନେଲେ ବି HMର ଦାୟିତ୍ୱ ସେ ତଦାରଖ କରିବେ। ନାଇଁ, ଦେଖୁନ୍, ଆମେ ଆମର ହିସାବରେ ଆମର ଯେତିକି କରୁଛୁ, ଆମେ ସବୁବେଳେ କହୁଛୁ MDM ଠିକ୍ରେ ଦିଅ ବୋଲି, ଏବଂ ସେଟା ଗଭର୍ଣ୍ଣମେଣ୍ଟର ବି ଅଛି। ଆମେ ସବୁବେଳେ ବି ଆମର ସେଟା ହେଲା ପ୍ରାୟୋରିଟି, MDMଟା ଠିକ୍ରେ ଦିଆଯିବା। ତ ଯଦି ସେଭଳିଆ ଏଲିଗେସନ୍ ଅଛି, HM ଯଦି ଲେଖା ଦେଇଛନ୍ କି HMଙ୍କର ଏଲିଗେସନ୍ ସେଭଳିଆ ଯଦି ଅଛି, ନିଶ୍ଚିତ ଭାବରେ ଆମେ ଯାଇକି ମାନେ ତଦନ୍ତ ତାର ଉପରେ କରମୁ। ସେଟା ଆଟଲିଷ୍ଟ ମୋର ନଲେଜରେ ନାଇଁନ। ଯଦି ସେ ସେଭଳିଆ କରୁଛନ୍, ଆମେ ତାକୁ ସର୍ଟଲି ଯାଇକିରି ବୁଝମୁ ଯେ ସେ କାହାକେ ଜଣେଇଛନ୍, କେବେ ଜଣେଇଛନ୍, ଏବଂ ଯଦି ଜଣେଇଥିବେ, ସେ ଯେନ୍ ତାଙ୍କର ଲେଖା ଆଧାରରେ ଯଦି ମାନେ ସେ ଅନୁଯାୟୀ ଆମେ ଯାଇକି ତଦନ୍ତ କରମୁ। ଏବଂ କିଛି ନାଇଁ କରବାର ତ ପ୍ରଶ୍ନ ନାଇଁ ଉଠବାର। ଯଦି ବାସ୍ତବରେ ସେଭଳିଆ ହଉଛେ, ଡେଫିନେଟଲି ଆମେ ଷ୍ଟେପ୍ ନେବୁ। ନା, ଷ୍ଟେପ୍ ମାନେ କାଣା ହଉଛେ ଦେଖିକିରି ସେ ଆଧାରରେ ଆମେ ଯଦି SSG ସେଟା ନେଉଛେ, କେନ୍ ଆଧାରରେ SSG ନେଉଛେ, SSGର ତ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଗ୍ରିମେଣ୍ଟ ଅଛି, ସେ ଅନୁଯାୟୀ ସେମାନେ SSG ଚଳାଉଛନ୍। ଦେଖିକିରି ସେଟା କେତେ ଦୂର ଏଲିଗେସନ୍ ଆପଣଙ୍କର ମାନେ ସତ୍ୟାସତ୍ୟ କେତେ ଦୂର ଅଛି କାଣା, ସେଟା ଦେଖିକିରି ଏଜ୍ ପର୍ ରୁଲ୍ ଯାହା କବା କଥା କର୍ମୁ ଆମେ।
ସହର ଭିତରର ସ୍କୁଲମାନଙ୍କରେ ଯଦି ଏଭଳି ଅବସ୍ଥା, ତାହେଲେ ଅନ୍ୟ ସ୍କୁଲମାନଙ୍କରେ କିଭଳି ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ତାହା ଚିନ୍ତାଜନକ ଅଟେ ବୋଲି ମତ ପ୍ରକାଶ ପାଇଛି। ପ୍ରକାଶ ଯେ ଏହା ଗୋଟିଏ ଦିନର ଘଟଣା ନୁହେଁ। ମୁସ୍କାନ ସ୍ୱୟଂ ସହାୟିକା ଦଳ ଆସିବା ଦିନଠାରୁ ଏହି ସ୍କୁଲରେ ଖରାପ ଖାଦ୍ୟ ସାମଗ୍ରୀ ଦିଆଯାଉଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ବିଭାଗ ତୁରନ୍ତ ଏହି ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।